ବିନା ଅନ୍ୟ କେହି ସତ୍ ନୁହେଁ। ତେବେ ପ୍ରଥମ ସତ୍ୟ କଣ ଅଟେ? ଈଶ୍ୱର ସତ୍ୟ ଅଟନ୍ତି। ହାଲେଲୁୟା। ଈଶ୍ୱର ଯାହା କହନ୍ତି ସତ୍ୟ କହନ୍ତି, ତାହାଙ୍କ ଠାରେ ମିଥ୍ୟା ନାହିଁ, ସେ ସତ୍ୟ ଅଟନ୍ତି। କିନ୍ତୁ ବାଇବଲରେ ଲେଖାଯାଏ ଶୟତାନ ବିଷୟରେ କଣ? ସେ ମିଥ୍ୟାବାଦୀ ଓ ମିଥ୍ୟାବାଦୀ ମାନଙ୍କର ପିତା। ସେ ହେଉଛି ମିଥ୍ୟାବାଦୀ ଆଉ ମିଥ୍ୟାବାଦୀ ମାନଙ୍କର ପିତା। ମିଥ୍ୟାବାଦୀ ମାନଙ୍କର ପିତା ହେଉଛି ଶୟତାନ। ଯେତେ ଲୋକ ମିଥ୍ୟା କହନ୍ତି, ସେମାନେ ଶୟତାନ ଠାରୁ ଉତ୍ପନ୍ନ। ତେଣୁ ସାବଧାନ, ମିଥ୍ୟାକୁ ସାଧାରଣ ବୋଲି ଭାବ ନାହିଁ। ଟିକେ ମିଛ କହିଦେଲେ ଚଳିବ। ବାକ୍ୟରେ କଣ ଲେଖା ଅଛି? ସମସ୍ତ ମିଥ୍ୟା ପ୍ରିୟ, ମିଥ୍ୟାବାଦୀ ସେମାନେ ବାହାରେ ରହିବେ, ଈଶ୍ୱରଙ୍କ ରାଜ୍ୟରେ ପ୍ରବେଶ କରିବେ ନାହିଁ। ମିଛ କହିଦେଲେ କଣ ହେଲା? ମିଛ କହିବାର ଅର୍ଥ ମିଥ୍ୟା ଶୟତାନର ପ୍ରକୃତି ଅଟେ। ତେଣୁ ଯେଉଁମାନେ ମିଥ୍ୟା କହନ୍ତି ସେମାନେ ଶୟତାନର ସନ୍ତାନ, କିନ୍ତୁ ଯେଉଁମାନେ ସତ୍ୟ କହନ୍ତି ସେମାନେ ଈଶ୍ୱରଙ୍କର ସନ୍ତାନ ଅଟନ୍ତି। ତେବେ ପ୍ରଥମ ସତ୍ୟ, ପିତା ଇଶ୍ଵର ସତ୍ୟ ଅଟନ୍ତି। ହାଲେଲୁୟା। ପିତା ଇଶ୍ଵର ସତ୍ୟ ଅଟନ୍ତି। ଏକମାତ୍ର ସତ୍ୟ ଇଶ୍ଵର ଯେ ତୁମ୍ଭେ। କେବଳ ଜଣେ ମାତ୍ର ସତ୍ୟ, ଆଉ ସେ ଈଶ୍ୱର ବୋଲି ବାଇବଲ ଶାସ୍ତ୍ରରେ ଆମେମାନେ ଦେଖୁଅଛୁ। ତେବେ ପ୍ରଥମ ସତ୍ୟ ହେଉଛନ୍ତି ପିତା ଇଶ୍ଵର, ସେ ସତ୍ୟ ଅଟନ୍ତି। ତେବେ ଅନେକ ଲୋକ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ପିତା ବୋଲି କୁହାଗଲା ବୋଲି କହିଲେ ସେ ଜଣେ ବାପା, ପୁତ୍ର ବୋଲି କୁହାଗଲା ବୋଲି କହିଲେ ସେ ଜଣେ ପୁଅ। କହିଲେ ଦେଖିବା, ପିତାର ବୟସ ବେଶୀ ନା ପୁତ୍ରର ବୟସ ବେଶୀ? ଜୋରେ, ପିତାର ବୟସ ବେଶୀ ନା ପୁତ୍ରର ବୟସ ବେଶୀ? ପିତାର ବୟସ ବେଶୀ। ଆଚ୍ଛା, ପିତା ଈଶ୍ୱରଙ୍କର ବୟସ ବେଶୀ ନା ପୁତ୍ର ଈଶ୍ୱରଙ୍କର ବୟସ ବେଶୀ? ହଁ, ଜୋରେ କୁହ। ହଁ, ପିତା ଈଶ୍ୱରଙ୍କର ବୟସ ବେଶୀ ନାଇଁ କି? ପୁତ୍ର ଈଶ୍ୱରଙ୍କ ବୟସ କେତେ? 2000 ବର୍ଷ ହେଇଛି ନାଇଁ କି? ସେମିତି ଭାବୁଛନ୍ତି। ନାଇଁ, ପିତାଙ୍କର ବୟସ ଯେତିକି ପୁତ୍ରଙ୍କର ବୟସ ସେତିକି। ସମ୍ଭବ କି? ଦୁନିଆରେ ସମ୍ଭବ? ବାପାର ବୟସ ଯେତିକି ପୁଅର ବୟସ ସେତିକି ସମ୍ଭବ? ବହୁତ ବର୍ଷ ତଳେ ମୁଁ ଗୋଟେ ଜାଗାରେ ସେବା କରୁଥିଲି ସିଷ୍ଟର ମାନଙ୍କ ସାଙ୍ଗରେ। ଆମର ସାଙ୍ଗରେ ସିଷ୍ଟର, ମୋ ସାଙ୍ଗରେ ଦୁଇ ଜଣ ସିଷ୍ଟର ଥିଲେ। ଯେ ସାନ ସିଷ୍ଟର, ତାର ବୟସ ମୋ ଠାରୁ ବର୍ଷେ ଅଧିକ ଥିଲା, ମୁଁ ତାଙ୍କଠୁ ବର୍ଷେ ସାନ। ହେଲେ ମୁଁ ସେଇ ଚର୍ଚ୍ଚରେ ଇନଚାର୍ଜ ଥିଲି ତ। ହେଲେ ଆମର ଯିଏ ବଡ଼ ପାଷ୍ଟର ସିଏ ଆସିଥିଲେ। ଏମିତି କଥାବାର୍ତ୍ତା କରୁ କରୁ, କେମିତି ବ୍ରଦର, କେମିତି ତୁମର ଯତ୍ନ ନେଉଛନ୍ତି ନା ନାହିଁ ବୋଲି ସିଷ୍ଟରମାନଙ୍କୁ ପଚାରିବାରୁ ସେ କହିଲେ, ଇଏ ତ ଆମର ବାପା, ଇଏ ତ ଆମର ବାପା ବୋଲି କହିଥିଲେ। ସେ ପାଷ୍ଟର ମୋତେ କହିଲେ, ରେ ତୁ ୟାଙ୍କର ବାପା, ତୋର ବୟସ କେତେ? ମୋତେ ପଚାରିଲେ, ମୋର ବୟସ ଏତିକି। ତାକୁ କହିଲେ, ତୋର ବୟସ କେତେ? ସେ ମୋଠୁ ଗୋଟେ ବର୍ଷ ଅଧିକ। ପାଷ୍ଟର କହିଲେ, ଆଚ୍ଛା, ଗୋଟେ ବର୍ଷ କମ୍ ବାପା, ଗୋଟେ ବର୍ଷ ବେଶୀ ଝିଅ, ଏମିତି କେମିତି ହଉଛି ବୋଲି ଜୋରରେ ହସିଦେଲେ। ଦୁନିଆରେ ଏଇଟା ଅସମ୍ଭବ ଅଟେ। ତେବେ ବାଇବଲରେ ଈଶ୍ୱରଙ୍କ ବିଷୟରେ ଲେଖାଯାଏ, ପିତା ଇଶ୍ଵର ଅନାଦି ଅନନ୍ତ, ତାଙ୍କର ବୟସ ନାହିଁ। ପୁତ୍ର ଇଶ୍ଵର କଣ ଅଟନ୍ତି? ସେ ମଧ୍ୟ ଅନାଦି ଅନନ୍ତ, ତାଙ୍କର ବି ବୟସ ନାହିଁ। ତାହେଲେ ପିତାଙ୍କ ବୟସ ଯେତେ ପୁତ୍ରଙ୍କର ବୟସ ସେତିକି। ତେବେ ପିତା ବୋଲି କାହିଁକି କୁହାଗଲେ ଆଉ ପୁତ୍ର ବୋଲି କାହିଁକି କୁହାଗଲେ? ଏଇଟା ଜଗତର ପିତା ପରି ପୁତ୍ର ପରି ନୁହେଁ, ବୁଝିପାରିଲେ? ଜଗତର ପିତା ବୋଲି କହିଲେ ତାର ବୟସ କମ ସେ କମ 20 ବର୍ଷ, 25 ବର୍ଷ ହେଇଥିବ। ତାପରେ ପୁଅଟେ ଜନ୍ମ ହବ, ପୁଅକୁ କାଖେଇବ, ଖେଳେଇବ, ପିଟିବ, ମାରିବ, କନ୍ଦେଇବ, ନାଇଁ କି? ହେଲେ ବାପା ହଉଛନ୍ତି। ହେଲେ ଈଶ୍ୱର ବି ସେମିତି କରିଥିବେ କି? ପୁଅ ଗୋଟେ ଜନ୍ମ ଦେଲା ପରେ ତାକୁ କାଖେଇଥିବେ, ଖେଳେଇଥିବେ, ବଡ଼ କରିଥିବେ? କାହିଁକି ଅନେକ ଲୋକଙ୍କ ଭ୍ରାନ୍ତ ମନରେ ଏ ପ୍ରକାର କଳ୍ପନା, ପୁତ୍ର ବୋଲି କହିଲେ ଓହୋ, ସେ ଜନ୍ମ ହେଇଥିବେ, କାଖେଇକିରି ବୁଲେଇଥିବେ, ଓହୋ। ଏଇଟା ମଣିଷର କଳ୍ପନା। ଆମେ ଈଶ୍ୱରଙ୍କୁ ମନୁଷ୍ୟ ବୋଲି ନ ଭାବୁ। ଈଶ୍ୱର ମନୁଷ୍ୟ ନୁହନ୍ତି। ଈଶ୍ୱରଙ୍କୁ ବୁଝିବାଟା ମନୁଷ୍ୟର ଜ୍ଞାନର ବହିର୍ଭୂତ। ସେଥିପାଇଁ ଆମ ଦେଶର ଦର୍ଶନ ଶାସ୍ତ୍ର ଲେଖାଯାଏ, ବ୍ରହ୍ମ ଜ୍ଞାନ ପଞ୍ଚ ଇନ୍ଦ୍ରିୟ ବହିର୍ଭୂତ। ବ୍ରହ୍ମ ଜ୍ଞାନ ପଞ୍ଚ ଇନ୍ଦ୍ରିୟ ବହିର୍ଭୂତ। ତାର ଅର୍ଥ ଈଶ୍ୱରଙ୍କ ବିଷୟକ ଜ୍ଞାନ ଆମମାନଙ୍କ ପଞ୍ଚ ଇନ୍ଦ୍ରିୟରୁ ବାହାରକୁ ଗଲେ ହିଁ ଜାଣିପାରିବା। ଏଇ ଇନ୍ଦ୍ରିୟ ଭିତରେ ରହିଲେ ମୁଁ ଯେମିତି ପ୍ରଭୁ ସେମିତି। ସେଥିପାଇଁ ତ ମୂର୍ତ୍ତି ପ୍ରତିମା ଫଟୋ ସବୁ ରଖୁଛନ୍ତି, ସୁନ୍ଦର ସୁନ୍ଦର ମୁହଁ ବନଉଛନ୍ତି। କିଏ କଳା ତ କିଏ ଗୋରା, ନାଇଁ କି? କିଏ କଳା ତ କିଏ ଗୋରା, କେତେ ପ୍ରକାର ନାଁ ସବୁ ଦିଆଯାଉଛି। ବଡ଼ ବିଚିତ୍ର କଥା। ଜଣେ କହିଲେ, ଆଜ୍ଞା, ଯୀଶୁ ପୁରୀକୁ ଆସିଥିଲେ। ବଢ଼ିଆ କଥା, ଯୀଶୁ ପୁରୀକୁ ଆସିଥିଲେ। ଆଉ ଜଣେ କହିଲା, ଯୀଶୁ ଯଦି ପୁରୀକୁ ଆସିଥାନ୍ତେ ବୋଲେ ବଢ଼ିଆ ହେଇଥାନ୍ତା। ବଡ଼ ବିଚିତ୍ର କଥା। ମୁଁ କହିଲି, ଆଚ୍ଛା, ବଢ଼ିଆ ବୁଝୁଛ ତମେ, ନାଇଁ କି? ସେ ଅନ୍ଧକୁ ଦୃଷ୍ଟି ଦିଅନ୍ତି, ଖଞ୍ଜକୁ ଚାଲିବାକୁ ଶକ୍ତି ଦିଅନ୍ତି, ନାଇଁ କି? ନଥିବା ବସ୍ତୁକୁ ଥିବା ବସ୍ତୁ ପରି ଡାକନ୍ତି ଈଶ୍ୱର। ତାହେଲେ କଣ ହେଇଥାନ୍ତା କଳ୍ପନା କର। ହାଲେଲୁୟା। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ତେବେ ମନୁଷ୍ୟ ଈଶ୍ୱରଙ୍କୁ ନିଜ ପରି ବୋଲି ଭାବି ଚାଲିଛି। ଦିଟା ହାତ, ଦିଟା ଗୋଡ଼, ଗୋଟେ ମୁଣ୍ଡ, ଦୁଇଟା ଆଖି, ଗୋଟେ ନାକ, ଆମେ ଯେମିତି ସିଏ ବି ସେମିତି ବୋଲି ଭାବି ଚାଲିଛୁ। ବାକ୍ୟରେ ଲେଖା ଅଛି, ହେ ପରମେଶ୍ୱରଙ୍କୁ ପାଶୋରିବା ଲୋକମାନେ, ତୁମେମାନେ ସେ ପ୍ରକାର ଭୁଲ କର ନାହିଁ। ସେ ପ୍ରକାର ଭୁଲ କଲେ କଣ ହବ? ତୁମେ ସବୁ ଏ ପ୍ରକାର କାମ କରିଚାଲିଛ ଆଉ ଆମେ ସର୍ବତ ରୂପେ ନୀରବ ରହିଅଛୁ। ଏଥିପାଇଁ ତୁମ୍ଭେ ଆମ୍ଭକୁ ଆପଣା ପରି ବୋଲି ସର୍ବୋତ ରୂପେ ଅନୁମାନ କରିଅଛ। 50 ପର୍ବର 21 ପଦ, ଗୀତ ସଂହିତା 50ର 21 ପଦ ପଢିଦିଅ, କଣ ଲେଖା ଅଛି?
ତୁମ୍ଭେ ଏହି ସବୁ କରି ଆସିଅଛ ଓ ଆମ୍ଭେ ନୀରବ ହୋଇ ରହିଅଛୁ। ତହିଁରେ ଆମ୍ଭେ ସର୍ବତୋ ଭାବେ ତୁମ୍ଭ ପରି ବୋଲି ତୁମ୍ଭେ ଅନୁମାନ କରିଅଛ। ମାତ୍ର ଆମ୍ଭେ ତୁମ୍ଭକୁ ଅନୁଯୋଗ କରିବା ଓ ତାହା ସବୁ ତୁମ୍ଭ ସାକ୍ଷାତରେ ସଜାଇ ରଖିବା।
ଆମ୍ଭେ ସର୍ବତ ଭାବେ ତୁମ୍ଭ ପରି ବୋଲି ତୁମେ ଅନୁମାନ କରିଛ। ମନୁଷ୍ୟମାନେ କଣ ବୋଲି ଅନୁମାନ କରିଛନ୍ତି? ଈଶ୍ୱର ଆମ ପରି ହେଇଥିବେ। ତେଣୁ ପିତା ଇଶ୍ଵର ତ ମାତା ଇଶ୍ଵର ବି ଥିବ, ନହେଲେ ପୁତ୍ର ଇଶ୍ଵର କେମିତି ଜନ୍ମ ହେବେ? ଓହୋ, ସେମିତି କି? ପ୍ରିୟ ପ୍ରଭୁଙ୍କ ଲୋକମାନେ, ପିତା ବୋଲି ସେ କାହିଁକି କୁହାଗଲେ? ପିତା ଶବ୍ଦର ଅର୍ଥ ହଉଛି ସେ ସକଳ ଜୀବନର ଜୀବନଦାତା, ତାହାଙ୍କ ଠାରୁ ସମସ୍ତ ବିଷୟ ସୃଷ୍ଟି ହେଲା ବୋଲି ସେ ପିତା ବୋଲି କୁହାଯାଆନ୍ତି। ପିତା ବୋଲି କହିବାର ଅର୍ଥ କଣ? He is the father of everything. ଆମେ କହୁନୁ କି father of music, father of କଣ, ସମ୍ବିଧାନର ପିତା, ଫାଦର ଅଫ କନଷ୍ଟିଟ୍ୟୁସନ କିଏ? ଡକ୍ଟର ବି.ଆର୍. ଆମ୍ବେଦକର। ସେ ହେଉଛନ୍ତି ଭାରତର କନଷ୍ଟିଟ୍ୟୁସନର ଜନ୍ମଦାତା, ଫାଦର ଅଫ ନେସନ। ଆମ ଦେଶର ଜନକ କିଏ? ସେ କେମିତି ଆମ ଦେଶର ଜନକ ହେଲେ? ଉପାଧି, କାରଣ ସେମାନଙ୍କର କିଛି ଅବଦାନ ରହିଛି ଏସବୁ ସୃଷ୍ଟିରେ। ତେବେ ସେ ପିତା ଇଶ୍ଵର ବୋଲି କାହିଁକି କୁହାଯାଆନ୍ତି? କାରଣ ସକଳ ସୃଷ୍ଟିର ସେ ଆଧାର ଅଟନ୍ତି। ତାହାଙ୍କ ଠାରୁ ସମସ୍ତ ବିଷୟ ସୃଷ୍ଟ ହୋଇଅଛି, ତେଣୁ ସେ ପିତା ଅଟନ୍ତି। ପିତା ଇଶ୍ଵର ବୋଲି କହିଲେ ଏହାକୁ ବୁଝିବା ଦରକାର। ପିତା ଇଶ୍ଵର ସତ୍ୟ ଅଟନ୍ତି। ପିତା ଇଶ୍ଵର ସତ୍ୟ ଅଟନ୍ତି। ତାପରେ ପୁତ୍ର ବୋଲି କାହିଁକି କୁହାଯାଆନ୍ତି? କାରଣ ସେ ପିତାଙ୍କର ଅଧୀନ ହେଲେ। ପିତାଙ୍କର ଅଧୀନ ହେଲେ ଅର୍ଥାତ୍ ଈଶ୍ୱର ହୋଇ ସୁଦ୍ଧା ଈଶ୍ୱର ପରି ସମାନ ହୋଇ ରହିବା ଧରି ରଖିବାର ବିଷୟ ବୋଲି ମନେ କଲେ ନାହିଁ, ମାତ୍ର ଅଧୀନସ୍ଥ ହେଲେ। ଯେପରି ଜଣେ ପୁତ୍ର ପିତାଙ୍କର ଆଜ୍ଞାବହ ହୁଏ, ସେହିପରି ସେ ନିଜକୁ ନମ୍ର କରି ପିତାଙ୍କର ଇଚ୍ଛା ସାଧନ କରିବା ପାଇଁ, ମନୁଷ୍ୟମାନଙ୍କୁ ଏକ ଆଦର୍ଶ ଦେଖାଇବା ପାଇଁ ପୁତ୍ର ବୋଲି କୁହାଗଲେ। ହାଲେଲୁୟା। ସେଥିପାଇଁ ପୁତ୍ର ବୋଲି କହନ୍ତି ଯୀଶୁଙ୍କୁ। ପ୍ରଭୁଙ୍କର ପବିତ୍ର ନାମର ଗୌରବ ହେଉ। ଇସଲାମ ବା ମୁସଲମାନ ଭାଇମାନେ କହନ୍ତି ତ୍ରିତ୍ୱ ବୋଲି କିଛି ନାହିଁ, ଈଶ୍ୱର ଏକମାତ୍ର, ତାଙ୍କର ପୁତ୍ର ବୋଲି କେହି ନାହାନ୍ତି। ଯଦି ଈଶ୍ୱରଙ୍କ ପୁତ୍ର ଅଛନ୍ତି, ତାହେଲେ ତାଙ୍କର ମାତା କିଏ? ତାମାନେ ସେମାନେ ସେଇ ଭୁଲ ଗଲତ ଫେମିରେ ଅଛନ୍ତି।
ମାତା ନହେଲେ ପୁତ୍ର ଜନ୍ମ ହେବେ ନାହିଁ ବୋଲି ସେମାନେ ଭାବୁଛନ୍ତି। କିନ୍ତୁ ବାଇବଲ ପବିତ୍ର ଶାସ୍ତ୍ର ଏକ ନିଗୂଢ଼ ବିଷୟ ଅଟେ, ପଞ୍ଚ ଇନ୍ଦ୍ରିୟ ବହିର୍ଭୂତ ଅଟେ। ୟାକୁ ବୁଝିବା ମନୁଷ୍ୟର ଜ୍ଞାନ ବୁଦ୍ଧିଠାରୁ ଆହୁରି ଉଚ୍ଚ ଅଟେ। କେବଳ ବିଶ୍ୱାସରେ ଆମେ ତାକୁ ଗ୍ରହଣ କରି ଚାଲିଅଛୁ। ତେବେ ପ୍ରଥମ ସତ୍ୟ ହେଉଛନ୍ତି ପିତା ସତ୍ୟ ଅଟନ୍ତି। ହାଲେଲୁୟା।